ସାରା ବିଶ୍ୱକୁ କରୋନା ଭୟ। ସଂକ୍ରମଣ କବଳରେ ଲକ୍ଷ ଲକ୍ଷ ଲୋକ। ସାଧାରଣ ଲୋକଙ୍କଠାରୁ ନେତା କେହି ବି ବର୍ତ୍ତୁ ନାହାନ୍ତି। ବିଜେପି ନେତାମାନେ କିନ୍ତୁ ବାରମ୍ବାର କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏବେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ସରକାରଙ୍କ ସବୁ ନିୟମକୁ ଫୁ କରିଦେଇଛନ୍ତି। ତାଙ୍କ ଦଳର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଦଳ ବଳ ଧରି 40ରୁ ଅଧିକ ବିଜେପି ନେତା ମେଳିକରି ମାଲକାନଗିରିର ବିଭିନ୍ନ ସ୍ଥାନ ବୁଲିଛନ୍ତି ପ୍ରଭାତୀ ପରିଡ଼ା। କୋଭିଡ ନିୟମ କହୁଛି, ରାଜନୈତିକ ଏକତ୍ରୀକରଣ ହୋଇପାରିବନି କିମ୍ବା ଗୋଟିଏ ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କେବଳ ମାସ୍କ ପିନ୍ଧିଦେଲେ ସାମାଜିକ ଦୂରତା ନିୟମ ରକ୍ଷା ହୁଏନି। 2 ଗଜ ଦୂରତା ଏବଂ କମ୍ ସଂଖ୍ୟକ ଲୋକ ଏକାଠି ହେବା ମଧ୍ୟ ଏକ ବଡ଼ ନିୟମ। ବୋଧହୁଏ ରାଜନୈତିକ ଫାଇଦା ହାସଲ ପାଇଁ ବ୍ୟାକୁଳ ବିଜେପି ନେତାମାନେ କୌଣସି ପ୍ରକାର ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
କୋଭିଡ-19 ରୁଲ୍କୁ ଏମାନେ ଭାୟୋଲେସନ୍ କରିକି ଏଭଳି କରୁଥିବାରୁ ଏକ ସମସ୍ତଙ୍କ ଜନସାଧାରଣଙ୍କ ଉପରେ ଏକ ପ୍ରଶ୍ନର ବାଚି ହେଉଛି। ଏଇଭଳି ଗୋଟେ ଦଳୀୟ ହିସାବରେ ପ୍ରଚାର କରୁଥିବା ନାରୀ ନେତ୍ରୀମାନଙ୍କୁ, ବିଜେପିର ମହିଳା ନେତ୍ରୀମାନଙ୍କୁ ପଦକ୍ଷେପ ନେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ଯାଇଥିବା ବିଜେପି ଟିମ୍ ପ୍ରଥମେ ମାଲକାନଗିରି ସର୍କିଟ ହାଉସ୍ରେ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ବିଧାୟକ ଆଦିତ୍ୟ ମାଢ଼ୀଙ୍କ ନାଁରେ ସର୍କିଟ ହାଉସ୍ରେ 3ଟି ରୁମ୍ ବୁକ୍ ହୋଇଥିଲା। ସେଠାରୁ ସେମାନେ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ସେଠାରୁ ଡାକ୍ତରଖାନା, ମାଲକାନଗିରି ଥାନା ଏବଂ ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ। କେଉଁଠି ହେଲେ ସାମାଜିକ ଦୂରତା ନଥିଲା। ବିଜେପି ଟିମ୍ର କିଛି ଲୋକ ମାସ୍କ ପିନ୍ଧିଥିବା ବେଳେ କିଛି ଲୋକ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ବିଜେପି ନେତାଙ୍କ ଏଭଳି ଆଚରଣକୁ ସ୍ଥାନୀୟ ଲୋକ ନିନ୍ଦା କରିଛନ୍ତି।
ଯେଉଁ ବୁଦ୍ଧିଜୀବୀମାନେ ଆଜି ମାଲକାନଗିରି ଆସିଛନ୍ତି ଏବଂ ଖୋଲମ ଖୋଲା ଭାବରେ ସରକାରର ଆଇନକୁ ଉଲ୍ଲଂଘନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମାନି ନାହାନ୍ତି, କିଛି ଲୋକ ମଧ୍ୟ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି, ତାଙ୍କଠାରୁ କ'ଣ ଜିଲ୍ଲା ପ୍ରଶାସନ ଫାଇନ୍ ଆଦାୟ କରିବେ କି?
କରୋନା ମହାମାରୀ ସମୟରେ ସର୍କିଟ ହାଉସ୍ରେ ଏତେ ସଂଖ୍ୟକ ନେତାଙ୍କୁ ଏକାଠି ହେବାର ଅନୁମତି ଦିଆଗଲା କେମିତି? ନିୟମକୁ ଖୋଲା ଉଲ୍ଲଂଘନ କରିଥିବା ନେତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।